ଜୟପ୍ରକାଶ ମଲ୍ଲିକ, ସଭାପତି, ବାସୁଦେବପୁର ନବନିର୍ମାଣ ସେନା।
ଆଜି ନବବର୍ଷ ପାଳନ ହେଉଛି ବାସୁଦେବପୁରରେ। ବହୁତ ନେତା କର୍ମୀ ମଧ୍ୟ ସାମିଲ ଥିଲେ, କଣ କହିବେ?
ସବୁଠୁ ଧନ୍ୟବାଦ ଦେବି, ଆଜି ପବିତ୍ର ହିନ୍ଦୁ ନବବର୍ଷ ଉପଲକ୍ଷେ ବାସୁଦେବପୁର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏ ଯୋଉ ବିଶାଳ ଗଣଦୌଡ଼ ହେଲା, ଏହା ସଫଳ ହେଇଛି। ଆମ ବିବିଧ କ୍ଷେତ୍ରର ସହଯୋଗ ଆଉ ପ୍ରଶାସନ ମାନଙ୍କର ସହଯୋଗ, ସାମ୍ବାଦିକ ଭାଇମାନଙ୍କର ପ୍ରଚାର ପ୍ରସାର, ସୋସିଆଲ ମିଡିଆରେ ଯୋଉ ଉପଯୁକ୍ତ ପ୍ରଚାର ପ୍ରସାର ଯୋଗୁଁ ଆଜି ଏହା ସମ୍ଭବ ହେଇଛି। ଆଗାମୀ ଦିନରେ ଆମ ବିବିଧ କ୍ଷେତ୍ରକୁ ନେଇକି ବାସୁଦେବପୁର ନବନିର୍ମାଣ ସେନା ମଧ୍ୟ ହିନ୍ଦୁତ୍ୱର ବିଭିନ୍ନ ମୁଦ୍ଦାକୁ ନେଇକି ସାମ୍ନାକୁ ଆସିବ। ଏବଂ ଆଜିର ଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଇଂରାଜୀ ନବବର୍ଷ ସମସ୍ତେ ପାଳନ କରୁଛନ୍ତି, ହିନ୍ଦୁ ନବବର୍ଷକୁ ପିଲାମାନଙ୍କୁ ମନରେ ଜାଗୃତ ସୃଷ୍ଟି କରିବା ପାଇଁ, ହିନ୍ଦୁ ଯେଉଁମାନେ ହିନ୍ଦୁତ୍ୱର ବାତାବରଣ ଦେବା ପାଇଁ ଭାରତ ମାତାର ସୁପୁତ୍ର ହିସାବରେ ଆମେ ଆଜି ବାସୁଦେବପୁରରେ ଯୋଉ ଆୟୋଜନ କରାହେଲା, ଆଗାମୀ ଦିନରେ ବାସୁଦେବପୁର ନବନିର୍ମାଣ ସେନା ଏବଂ ବିବିଧ କ୍ଷେତ୍ରକୁ ନେଇକି ବିଭିନ୍ନ ପ୍ରକାର ଆୟୋଜନ କରାଯିବ ଏବଂ ଯୁବକମାନଙ୍କୁ ହିନ୍ଦୁତ୍ୱର ବାତାବରଣ ଦେଇକି ବାସୁଦେବପୁରକୁ ଏକ ସଶକ୍ତ ହିନ୍ଦୁ ସହର ବନେଇବା ପାଇଁ ଆମର ଯୋଜନା ଅଛି।
ଆଜି ନବବର୍ଷ ଅଭିମୁଖେ କଣ ରହିବ ଆପଣଙ୍କ ତରଫରୁ ଯୁବପିଢ଼ିମାନଙ୍କ ମେସେଜ?
ଯୁବପିଢ଼ିମାନଙ୍କୁ ମେସେଜ, ମୋ ପାଖରେ ଯେଉଁ ଭାଇମାନେ ଠିଆ ହେଇଛନ୍ତି, ସେମାନେ ଯେଉଁ ହିନ୍ଦୁତ୍ୱର ଏବଂ ଦେଶ ରାଷ୍ଟ୍ରପ୍ରେମ ଯେଉଁ ଜାଗ୍ରତ ହେଇଛି, ସମସ୍ତେ ରାଷ୍ଟ୍ରପ୍ରେମକୁ ସର୍ବାଗେ ଗୁରୁତ୍ୱ ଦେବା ଦରକାର। ବିଭିନ୍ନ ମଦ ମାଂସ ବୁଡ଼ି ରହୁଥିବା ବିଭିନ୍ନ ଯୁବକ ସମୟରେ ଆମର ହିନ୍ଦୁ ଭାଇମାନେ, ଆମର ଯୁବକମାନେ ଏଇ ଯେଉଁ ରାଷ୍ଟ୍ର ନବବର୍ଷ ପାଳନ କରୁଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା।
ସମସ୍ତ
ଯୋଉ ଭାଇମାନେ ଶିଶୁ ମନ୍ଦିରର ବସ୍
ହଁ, ନିରୋଜ କୁମାର ଦାସ, ବାସୁଦେବପୁର।
ଆଜି ନବ ହିନ୍ଦୁ ନବବର୍ଷ ଆଜି ସାମିଲ ହେଇଥିଲେ, କେମିତି ଲାଗିଲା?
ଦେଖନ୍ତୁ, ହିନ୍ଦୁମାନଙ୍କର ପ୍ରାଣ ଆଜି ବାସୁଦେବପୁର ଅଞ୍ଚଳରେ ଏକ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଶେଷ କରି ଆଜି ହିନ୍ଦୁମାନେ ବିଭିନ୍ନ କ୍ଷେତ୍ରରେ ଯେଉଁ ଅଛନ୍ତି, ସମସ୍ତେ ସଂଗଠିତ ହେଇଥିଲେ। ଏ ଗଣଦୌଡ଼ କରାଯାଇଥିଲା, ଇଏ ଏକତାକୁ ହିଁ ପ୍ରଦର୍ଶିତ କରୁଥିଲା ଯେ ଆଜି ହିନ୍ଦୁ ନବବର୍ଷର ସମସ୍ତଙ୍କ ଭିତରେ ଉଲ୍ଲାସ ଉଦ୍ଦୀପନା ଭରି ଯାଇଥିଲା। ସମସ୍ତେ ଆଜି ଗଣଦୌଡ଼ରେ ଯୋଗ ଦେଇଥିଲେ। ପ୍ରାୟ ଶତାଧିକ ହିନ୍ଦୁମାନେ ଏ ଗଣଦୌଡ଼ରେ ସାମିଲ ହେଇଥିଲେ ଏବଂ ଏ ପ୍ରକାର ବାର୍ତ୍ତା ଆଜି ପହଞ୍ଚିଛି ଯେ ଭାରତ ବର୍ଷରେ ଆଜି ଯୋଉ ହିନ୍ଦୁ ନବବର୍ଷ ଅଛି, ତାକୁ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। ଇଏ ଏକତାକୁ ପ୍ରଦର୍ଶିତ କରୁଛି।
କୋଉମାନେ ସାମିଲ ଥିଲେ ଆଜି?
ଏଥିରେ ଆଜି ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏବଂ ଏହାକୁ ବିଶେଷ କରି ବିଭିନ୍ନ ବିବିଧ କ୍ଷେତ୍ରର ଯୋଉ କାର୍ଯ୍ୟକର୍ତ୍ତା ମାନେ ଥିଲେ, ସେ ସମସ୍ତେ ଯୋଗ ଦେଇଥିଲେ। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ସମସ୍ତ ହିନ୍ଦୁମାନେ ଏଥିରେ ଯୋଗଦାନ କରିଥିଲେ।
ଶ୍ରୀରାମ, ଜୟ ବଜରଙ୍ଗୀ ବଲି କି ଜୟ, ବଜରଙ୍ଗୀ ବଲି କି ଜୟ, ଶ୍ରୀରାମ।
ପେଟ୍ରୋଲ ପମ୍ପ ଠାରୁ ସେଇଠୁ ଆମେ ସମସ୍ତେ ପୁଣି ବୁଲିବା। ବୁଲିକି ଆସିକି ପୁଣି କାଳୀମଣ୍ଡପ ଛକ ଦେଇ ବ୍ଲକ ରୋଡ ଯିବା। ବ୍ଲକ ରୋଡ ଦେଇକିରି ଯୋଉ ପ୍ରଭୁ ଶ୍ରୀରାମ ମନ୍ଦିର ଅଛି, ଶିଶୁ ମନ୍ଦିର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗୀ ବଲି କି ଜୟ, ବଜରଙ୍ଗୀ ବଲି କି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହିନ୍ଦୁ ନବବର୍ଷ ସ୍ୱାଗତ।
ଜୟ ବଜରଙ୍ଗୀ ବଲି କି ଜୟ, ଶ୍ରୀରାମ ଜୟ ଶ୍ରୀରାମ, ବନ୍ଦେ ବନ୍ଦେ ବନ୍ଦେ।
ଆପଣ ପରିଚୟ?
ସମସ୍ତେ ଗାଡି ପାଖକୁ ପଳେଇ ଆସନ୍ତୁ ଜଲ୍ଦି।
ଦୀନବନ୍ଧୁ ପତି, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ପୂର୍ବତନ ଜିଲ୍ଲା ସଭାପତି, ଭଦ୍ରକ ବିଜେପି।
ସମସ୍ତ ରାମ ସେନାମାନଙ୍କୁ ମୋର
ସମଗ୍ର ଭାରତ ବର୍ଷର ଭାରତୀୟ ଜାତୀୟ ଜନଜୀବନର ପରମ୍ପରା ଅନୁସାରେ ଏହା ହିଁ ପ୍ରକୃତ ନବବର୍ଷ, ଯାହାକୁ ଆମେ ହିନ୍ଦୁ ନବବର୍ଷ ବୋଲି କହୁଛନ୍ତି। ଏଇ ଦିନଠାରୁ ଶକାବ୍ଦ ଆରମ୍ଭ ହୁଏ, ସାଲ ଆରମ୍ଭ ହୁଏ। ସବୁ ପ୍ରକାର ଏଇ ଯୋଉ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଯେତେ ପ୍ରକାର ଅଙ୍କ ଏବଂ ଗଣନା ଅଛି ଆମର ଶାସ୍ତ୍ର ସମ୍ମତ, ସବୁ ଗୁଡାକ ଆଜି ପାଖରୁ ଆରମ୍ଭ ହୁଏ। ଏଇଥିପାଇଁ ୟାକୁ ହିନ୍ଦୁ ନବବର୍ଷ କୁହାଯାଏ ବା ଭାରତ ବର୍ଷର ପ୍ରକୃତ ନବବର୍ଷ ଏଟାକୁ ଆମେ ପାଳନ କରିଥାଉ। ଆଜି ବାସୁଦେବପୁରର ସଂଘ ପରିବାର ଏବଂ ନବନିର୍ମାଣ ସେନା ତରଫରୁ ଏ ଏକ ଗଣଦୌଡ଼ର ଆରମ୍ଭ କରାହେଇଛି। ଆଗାମୀ ରାମନବମୀକୁ ମଧ୍ୟ ଆଖି ଆଗରେ ରଖି ଏ ପ୍ରକାର ଏକ ଭବ୍ୟ କାର୍ଯ୍ୟକ୍ରମ ନିଆଯାଇଛି। ଏଠି ଶହ ଶହ ବିଭିନ୍ନ ବର୍ଗର ଲୋକମାନେ ଯୋଗ ଦେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆଜିର ଗଣଦୌଡ଼ ସମାପନ ହେଇଛି।
जय श्री राम, जय श्री राम। आगे देखो, अरे पीछे देखो, अरे दाएं देखो, अरे बाएं देखो। भाई सबकी माता, बोलो भारत माता के, बोलो भारत माता के। हिंदू नववर्ष। बोलो भारत माता, जय श्री राम। एक ही नारा, एक ही नाम, एक ही नारा, एक ही नाम, एक ही नाम।